ॐ ନୀଳାଦ୍ରୌ ଶଙ୍ଖ ମଧ୍ୟେ ଶତଦଳ କମଳେ ରତ୍ନସିଂହାସନସ୍ଥଂ ସର୍ବାଳଙ୍କାରଯୁକ୍तं ନବଘନରୁଚିରଂ ସଂସ୍ଥିତଂ ଚାଗ୍ରଜେनं ଭଦ୍ରାୟା ବାମଭାଗେ ରଥଚରଣଯୁतं ବ୍ରହ୍ମରୁଦ୍ରେନ୍ଦ୍ରବନ୍ଦ୍ୟं ଦେବାନାଂ ସାରମୀଶं ସ୍ୱଜନପରିବୃतं ବ୍ରହ୍ମଦାରୁ ସ୍ମରାମି, ଦାରୁ ବ୍ରହ୍ମା ସ୍ମରାମି। ଯଥା ଗୋଲକନଗରୀं ତଥା ଶ୍ରୀ ପୁରୁଷୋତ୍ତମ ଲେଶମାତ୍ରं ନାସ୍ତି ଭିନ୍ନं ଦ୍ୱୟମେକତ୍ର ଭାବନାं। ଗୋଲକେ ଯସ୍ଥିତ କୃଷ୍ଣं ରାଧାଲିଙ୍ଗିତ ପ୍ରଭୋ ସୋପି ନିତ୍ୟସ୍ଥଳେ ସ୍ଥାନଂ କ୍ଷେତ୍ରେ ଶ୍ରୀ ପୁରୁଷୋତ୍ତମ। ପରମ ପ୍ରେମମୟ ମହାପ୍ରଭୁଙ୍କର ଏଇ ଯେଉଁ ରାସଲୀଳା ସ୍ୱରୂପ ମଧୁରାତି ମଧୁର ପ୍ରଭୁଙ୍କର ଇଏ ଯେଉଁ ରଥଯାତ୍ରାର ଲୀଳା କେଡ଼େ ସତ ଆନନ୍ଦମୟ। କାହିଁକି ନା ଭଗବାନ ଏଠି କାହାକୁ ପର ଆପଣାର ଭେଦଭାବ ରଖନ୍ତି ନାହିଁ। ଇଏ ନିଜର ସମସ୍ତଙ୍କୁ ନିଜର ବୋଲି ଭାବିଥାନ୍ତି ନା। ସେ ତ ନିଜେ କହୁଛନ୍ତି ନା, କହିଲେ ଅୟଂ ନିଜ ପରୋ ବେତି ଏ ଗଣନା ଲଘୁଚେତସା ଉଦାର ଚରିତାନାଂ ତୋ ବସୁଧୈବ କୁଟୁମ୍ବକମ୍। ଏଠି ପର ଆପଣାର ବିଚାର ନଥାଏ। ଭଗବାନ ଯେତେବେଳେ ରତ୍ନ ସିଂହାସନକୁ ଛାଡ଼ି ଏ ରତ୍ନ ସିଂହାସନରେ ଥାଆନ୍ତି, ସେତେବେଳେ ସମସ୍ତ ଜନସମୁଦାୟ ତାଙ୍କ ଦର୍ଶନରୁ ବଞ୍ଚିତ ହୁଅନ୍ତି। ତେଣୁ ସେଥିପାଇଁ ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ଏ ସମସ୍ତ ବିଶ୍ୱବାସୀଙ୍କୁ ଦର୍ଶନ ଦେବା ପାଇଁ ରଥଯାତ୍ରା ଅବସରରେ ଏ ଯେଉଁ ଔଦାର୍ଯ୍ୟ ହେତୁ ଆଜି ଭଗବାନ ବାହାରକୁ ଆସିଯାଆନ୍ତି। ତେଣୁ ଏ ରଥଯାତ୍ରା ପବିତ୍ର ପାବନ ଯାତ୍ରା ରୂପରେ ମଧ୍ୟ ଅଭିହିତ କରାଯାଏ। କାହିଁକି ସୁନ୍ଦର ଭାବରେ କବି କହିଛନ୍ତି, କହିଲେ ସ୍ନାନ ଗୁଣ୍ଡିଚା ହେବେନି ସ୍ୱୟଂ ଲୀଳା ଯାର, ପତିତ ପାବନ ଅର୍ଥେ ପ୍ରସାଦୁ ବାହାର। ସ୍ନାନ ଗୁଣ୍ଡିଚା ବେନି ସ୍ୱୟଂ ଲୀଳା ଯାର, ପତିତ ପାବନ ଅର୍ଥେ ପ୍ରସାଦୁ ବାହାର।
ଜୟ ଜଗନ୍ନାଥ ଜୟ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜୟ ଜଗନ୍ନାଥ।
ତେଣୁ ଭଗବାନ ଜଗନ୍ନାଥ ଏ ସ୍ନାନ ଗୁଣ୍ଡିଚା ଯେଉଁଟା କୁହାଯାଏ, ସ୍ନାନଯାତ୍ରା ଜଗନ୍ନାଥ ବାହାରକୁ ଆସନ୍ତି। କାହିଁକି ନା ଆଉ ବାକି ସମୟରେ ଜଗନ୍ନାଥ ପ୍ରତିବିମ୍ବରେ ଦର୍ଶନ ଦେଇ ଆଜି ସ୍ନାନ କରନ୍ତି, କିନ୍ତୁ ଇଏ ସ୍ନାନ ଦିନ ଜଗନ୍ନାଥ ମହାପ୍ରଭୁ କେବଳ ବାହାରକୁ ଆସନ୍ତି। ଆଉ ଇଏ ଗୁଣ୍ଡିଚା ଏ ଦୁଇଟି ତ ଭଗବାନଙ୍କୁ ଦର୍ଶନ ଦେବା ପାଇଁ। ତେଣୁ ଭଗବାନ ପ୍ରତିବର୍ଷ ଆସନ୍ତି, କାହିଁକି ନା ଇଏ ପତିତକୁ ଉଦ୍ଧାର କରିବା ପାଇଁ। ପତିତୋଦ୍ଧାରଣାର୍ଥଂ ବୈ ଦୀନାନାଂ ହିତକାରଣାତ୍ କୁର୍ୟାତ୍ ପ୍ରତ୍ୟର୍ଧମତୁଳଂ ଗୁଣ୍ଡିଚାଖ୍ୟଂ ମହୋତ୍ସବ। ଇଏ ପତିତମାନଙ୍କୁ ଉଦ୍ଧାର କରିବା ପାଇଁ, ପତିତାନାଂ ପାବନସ୍ତୁ ମ୍ଲେଚ୍ଛାଧୀନಂ ଚ ମୋକ୍ଷଣಂ, ଇଏ ଭଗବାନ ମୋକ୍ଷଣ ଦେବା ପାଇଁ ରାଜର୍ଷି ଇନ୍ଦ୍ରଦ୍ୟୁମ୍ନ ମହାପ୍ରଭୁଙ୍କୁ ପ୍ରାର୍ଥନା କରି କହୁଛନ୍ତି, ହେ ଦେବାଧିଦେବ, ଇଏ ପତିତମାନଙ୍କୁ ଉଦ୍ଧାର କରିବା ପାଇଁ ଆପଣ କ'ଣ କରିବେ? ଏ ଅନ୍ତ୍ୟଜ୍ୟମାନଙ୍କୁ ମ୍ଲେଚ୍ଛମାନଙ୍କୁ ଉତ୍ତମ ଗତି ପ୍ରାପ୍ତ ହେବ କେମିତି? ତେଣୁ ଆପଣ ଟିକେ ଆଗମନ କରନ୍ତୁ। ତେଣୁ ଭଗବାନ ଜଗନ୍ନାଥଙ୍କୁ ପ୍ରାର୍ଥନା କରି କହୁଛନ୍ତି ମହାପ୍ରଭୁଙ୍କୁ ପିତାମହ ବ୍ରହ୍ମା ଔଦାର୍ଯ୍ୟ ଗୁଣରେ ରଥସ୍ଥିତ ଭାବରେ ଜଗନ୍ନାଥଙ୍କୁ କିଭଳି ଭାବରେ ପ୍ରାର୍ଥନା କରୁଛନ୍ତି, କହିଲେ ପ୍ରପନ୍ନ ମୃଦୁନାଶାୟ ସହଜାନନ୍ଦ ରୂପିଣେ ଭଗତ ପ୍ରିୟାୟ ଜଗତାଂ ମାତ୍ରେ ପିତ୍ରେ ନମୋ ନମଃ। ପ୍ରପନ୍ନାର୍ଥି ବିନାଶାୟ, ଭଗବାନ ପ୍ରପନ୍ନମାନଙ୍କୁ ଶରଣାଗତି ଜୀବର ଦୁଃଖକୁ ବିନାଶ କରିବା ପାଇଁ ହେ ପ୍ରଭୁ ଆପଣ ତ ସହଜରେ ଆନନ୍ଦମୟ। ଏ ଶରଣାଗତ ଭକ୍ତମାନଙ୍କର ଯେଉଁ ମୃତ୍ୟୁ ବିନାଶକ, ଭକ୍ତମାନଙ୍କର ପରମ ପ୍ରିୟ, ନିଖିଳ ଜଗତର ମାତା ପିତା, ତେଣୁ ଆପଣ ପୁନଃ ପୁନଃ ଭାବରେ ପ୍ରଣିପାତ କରୁଛି, ଆପଣ ଟିକେ ଓହ୍ଲେଇ ଆସନ୍ତୁ। ଆଉ ପ୍ରଭୁ ରହିପାରୁନାହାନ୍ତି, ମୋର ଭାବ ବିନୋଦିଆ ଠାକୁର, ଭକ୍ତର ଭାବର ଠାକୁର ଆଜି ରହିପାରୁନାହାନ୍ତି ମନ୍ଦିର ଭିତରେ। କହିଲେ ହେ ଭକ୍ତମାନଙ୍କୁ ଦର୍ଶନ କରିବା ପାଇଁ ଭଗବାନଙ୍କର ଯେଉଁ ଔଦାର୍ଯ୍ୟ ଲୀଳା ମହାପ୍ରଭୁଙ୍କର ଦେଖନ୍ତୁ କିଭଳି ଭାବରେ ଭଗବାନ ଭକ୍ତ ପାଇଁ ବନ୍ଧା। ସେଥିପାଇଁ ତ ଯେତେବେଳେ ବଳରାମ ଦାସ ଏଇଭଳି ରଥଯାତ୍ରା ସମୟରେ ରଥଯାତ୍ରା ଆରମ୍ଭ ହେଲାଣି, ବଳରାମ ଦାସ କିନ୍ତୁ ଯାଇ ବେଶ୍ୟାସକ୍ତରେ ଅଛନ୍ତି। ଯେତେବେଳେ ଦେଖିଲେ ଘଣ୍ଟ ଘଣ୍ଟି କାହାଳ ଶବ୍ଦର ବେରି ଥୁରି ବାଜିଲାଣି, ବଳରାମ ଦାସ ତୁରନ୍ତ ଦୌଡ଼ିକି ଚାଲି ଆସିଲେ। ଯେତେବେଳେ ଆସିଲେ ପୂଜା ପଣ୍ଡା ସାମନ୍ତ ସହିତ ସମସ୍ତ ସେବକ ପରିଚ୍ଛରମାନେ ଆଜି ରଥରେ ବଳରାମ ଦାସକୁ ଯେତେବେଳେ ଚଢ଼େଇ ଦେଲେନି, ଆଜି ଭଗବାନଙ୍କ ଉପରେ ରୋଷ କରି ଚାଲିଗଲେ ବଳରାମ ଦାସ। ବାଙ୍କି ମୁହାଣ ସ୍ଥିତ ଯାଇକି ସମୁଦ୍ର କୂଳରେ ଗୋଟେ ବାଲିର ରଥ ନିର୍ମାଣ କଲେ। ଆଉ ସେ ରଥରେ ଜଗନ୍ନାଥ ବଳ ସୁଭଦ୍ରାଙ୍କୁ ବିଜୟ କରିଦେଇଛନ୍ତି ଏବଂ ଡାକୁଛନ୍ତି, କହିଲେ ହରି ହୋ ନନ୍ଦେ ଘୋଷରଥୁ ଦେଲ ଘଉଡ଼ି, କେ ଓଟାରିବ ତୋ ରଥ ଦଉଡ଼ି। ନନ୍ଦେ ଘୋଷରଥୁ ଦେଲ ଘଉଡ଼ି, କେ ଓଟାରିବ ତୋ ରଥ ଦଉଡ଼ି।
କେ ଓଟାରିବ ତୋ ରଥ ଦଉଡ଼ି, କେ ଓଟାରିବ ତୋ ରଥ ଦଉଡ଼ି।
ତେଣୁ ଆଜି ଭଗବାନ ବଳରାମ ଦାସ କହୁଛି, ହେ ପ୍ରଭୁ ମତେ ସିନା ନନ୍ଦିଘୋଷ ରଥରୁ ଓଟାରି କାଢ଼ିଦେଲ, ଏବେ ତୋ ରଥ କିଏ ଟାଣିବ? ଯଦି ତୁ ନାଥ ମୋତେ ନେଲେ ସିନା ଯିବୁ, ନୋହିଲେ ସେଠାରେ ରହିଥିବୁ।
ଜୟ ଜଗନ୍ନାଥ ଜୟ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ଜୟ ଜୟ ଜଗନ୍ନାଥ।
ଧରେছে ଚିତେ ତୁ ଯିବୁ କେମନ୍ତ, ବଳରାମ ଦାସ ଭରସି ତୋତେ।
ଜୟ ଜଗନ୍ନାଥ ଜୟ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ଜୟ ଜୟ ଜଗନ୍ନାଥ।
ବଳରାମ ଦାସ ଆଜି ଏଠି ଆତ୍ମନିବେଦନ କରି ଭଗବାନ କହୁଛନ୍ତି, ମୁଁ ତ ତୋତେ ଧରି ଦେଇଛି ନା, ତୁ ଯିବୁ କେମିତି? କାହିଁକିନା ଭଗବାନଙ୍କର ସଦାବେଳେ ଭକ୍ତ ଭଗବାନଙ୍କର ସଦାବେଳେ ଭକ୍ତିଙ୍କର ଅଧୀନ ଥାନ୍ତି। ତେଣୁ ଇଏ ଯୁଗ ଯୁଗ ଧରି ପରମ ତୀର୍ଥ କ୍ଷେତ୍ର ଯେଉଁ ପୁରୁଷୋତ୍ତମରେ କ୍ଷେତ୍ର ରୂପରେ ବିଦିତ, ଏହି କ୍ଷେତ୍ରରେ ବଡ଼ ଦେଉଳ ରତ୍ନ ସିଂହାସନରେ ଆଜି ବିରାଜିତ ଅଖିଳ ବ୍ରହ୍ମାଣ୍ଡର ପତି, ଆଜି ଅଧିନାୟକ ସର୍ବଦେବାଧିଦେବ ଦାରୁ ବ୍ରହ୍ମ ମୂର୍ତ୍ତି ଯେଉଁ ରୂପରେ ସେ ଜଗନ୍ନାଥ ଏବଂ ବଳଭଦ୍ର ଜ୍ୟେଷ୍ଠ ଭ୍ରାତା ଏବଂ ଭଗ୍ନୀ ସୁଭଦ୍ରାଙ୍କ ସହିତ ଏ ଯେଉଁ ପରମ୍ପରା ଅତୀବ ମହାନ। ଆମେମାନେ ବୁଝିବା ଦରକାର ଇଏ ଜଗନ୍ନାଥଙ୍କର ଇଏ 12 ମାସରେ 13 ପର୍ବ ପାଳନ କରାଯାଏ। ବିଧି ବିଧାନ ଅନୁସାରେ ଖଞ୍ଜା ହୋଇଛି। 365 ଦିନ ଭଗବାନଙ୍କର କିଛି ନା କିଛି ପର୍ବପର୍ବାଣି ଚାଲିଥିବ, କିଛି ନା କିଛି ମେଳା ମହୋତ୍ସବ ଚାଲିଥିବ, ପୂଜା ପଦ୍ଧତି ବେଶଭୂଷା ଏସବୁ ପାଳନ କରାଯାଏ। ଯାହାକି ମାଦଳା ପାଞ୍ଜିରେ ମଧ୍ୟ ଆପଣ ଦେଖିବେ, ବିଭିନ୍ନ ପ୍ରକାର ପୁରାଣ ଶାସ୍ତ୍ରରେ ମଧ୍ୟ ଲିପିବଦ୍ଧ ହୋଇଅଛି ଯେ ଭଗବାନଙ୍କର ବିଭିନ୍ନ ଯାତ୍ରା। ଏ ମଧ୍ୟରେ ଭଗବାନଙ୍କର ଯେଉଁ ବେଶ ନା, ଯେଉଁ କମନୀୟ ବେଶ ଭଗବାନଙ୍କର ଇଏ 32 ପ୍ରକାର ମହାପ୍ରଭୁଙ୍କର ବେଶ କରାଯାଏ। କେହି କେହି ମଧ୍ୟ ସେଥିରୁ 24 ପ୍ରକାର ବୋଲି କରନ୍ତି। ଜଗନ୍ନାଥ ମହାପ୍ରଭୁଙ୍କର 32 ବେଶ, କିନ୍ତୁ ବିଗ୍ରହମାନଙ୍କର ଏତେ ସୁନ୍ଦର ଭାବରେ ବେଶ କରାଯାଏ, ତା ମଧ୍ୟରୁ ସୁନାବେଶ ହେଉଛି ମାତ୍ର 5ଟି, ଯାହା ମନ୍ଦିର ମଧ୍ୟରେ 4ଟି ପାଳନ ହୁଏ ଏବଂ ମନ୍ଦିର ବାହାରେ ରଥ ଉପରେ ଭଗବାନଙ୍କର ଗୋଟିଏ ପାଳନ ହୁଏ, ସେ ହେଲା ଆଷାଢ଼ ଶୁକ୍ଳପକ୍ଷ ଏକାଦଶୀ ଦିନ। ଆଉ 4ଟି ଆପଣଙ୍କର ମନ୍ଦିର ମଧ୍ୟରେ ପାଳନ କରାଯାଏ। ଗୋଟିଏ ହେଲା କାର୍ତ୍ତିକ ପୂର୍ଣ୍ଣିମା, ଗୋଟିଏ ହେଲା ବିଜୟା ଦଶମୀ, ଗୋଟିଏ ହେଲା ପୌଷ ପୂର୍ଣ୍ଣିମା, ଗୋଟିଏ ହେଲା ଦୋଳ ପୂର୍ଣ୍ଣମୀ। ଏଭଳି ଭାବରେ ଯେଉଁ 5ଟି ଭାବରୁ 4ଟି ମନ୍ଦିର ମଧ୍ୟରେ ହୁଏ, ଆଉ ଗୋଟିଏ ରଥ ଉପରେ ହୁଏ।
କାହିଁକି ନା ସମସ୍ତେ ସୁନାବେଶ ଦର୍ଶନ କରିବା ପାଇଁ ମନ୍ଦିର ଭିତରକୁ ଯାଇପାରନ୍ତି ନାହିଁ, ବା କାହା ପାଖରେ ବି ସମୟ ଥାଏ ବା କାହା ପାଖରେ ନଥାଏ, ବା କିଏ ଯାଏ ଦର୍ଶନ କରେ ବା କିଏ କରି ନପାରେ। ସେଥିପାଇଁ ଭଗବାନ କହୁଛନ୍ତି ସମସ୍ତ ଲୋକମାନଙ୍କୁ ଆଜି ଭଗବାନ ଜଗନ୍ନାଥ ନିଜେ ଦର୍ଶନ ଦେବେ। ମୁଁ ତୁମକୁ ଆଜି ସୁନାବେଶ ରୂପରେ ଦର୍ଶନ କରିବି, ଆଉ ତୁମେମାନେ ସବୁ ଆତ୍ମସନ୍ତୋଷ ଲାଭ କରିବ। ତେଣୁ ଜଗନ୍ନାଥଙ୍କର ଇଏ ଯେଉଁ ସୁନାବେଶ, ଇଏ ବହୁ ପ୍ରାଚୀନ କାଳରୁ ଆରମ୍ଭ ହୋଇଛି। କେହି କେହି ଗବେଷକ ମଧ୍ୟ ମତ ଦିଅନ୍ତି, ଯେତେବେଳେ ମହାରାଜାମାନେ ଏ ଶୟନ ଭଗବାନଙ୍କୁ ଶୟନ ମାଧ୍ୟମରେ ରାଜାଧିରାଜ ବା ସମ୍ରାଟ ବିବେଚିତ କରୁଛନ୍ତି, ଏ ତ୍ରୟୋଦଶ ଶତାବ୍ଦୀରେ ଅନଙ୍ଗ ଭୀମଦେବ ଯେତେବେଳେ ଜଗନ୍ନାଥଙ୍କୁ ଉତ୍କଳର ସମ୍ରାଟ ବୋଲି କହିଲେ, ଯାହାକି ରାଷ୍ଟ୍ର ଦେବତା ରୂପରେ ଅଭିହିତ କଲେ, ସେତେବେଳେ ଜଣେ ଅକିଞ୍ଚନ ସେ ସେବକ ରୂପରେ ଘୋଷଣା କରୁଥିଲେ। ଯେତେବେଳେ ରାଜା ମହାରାଜା ମାନେ ବିଭିନ୍ନ ପ୍ରକାରର ସମୟ ରାଜୁତି କରି ରାଜ୍ୟ ଲାଭ କରି ସବୁ ସୁନା ସମ୍ପତ୍ତିକୁ ଆଣୁଥିଲେ, ସେ କ'ଣ କରୁଥିଲେ ନା ଭଗବାନ ଜଗନ୍ନାଥଙ୍କ ପାଇଁ ତାଙ୍କର ଭଣ୍ଡାର ଘରରେ ସବୁ ରଖିଦେଉଥିଲେ। ଯେତେବେଳେ 1460 ଖ୍ରୀଷ୍ଟାବ୍ଦରେ କପିଳେନ୍ଦ୍ର ଦେବ ଜୟଦୁର୍ଗାଙ୍କ କୃପାରୁ ଇଏ ସମଗ୍ର ଦକ୍ଷିଣ ଭାରତ ଜୟ କରି 16ଟି ହାତୀରେ କ'ଣ କରିଥିଲେ, ବିପୁଳ ପରିମାଣରେ ଧନରତ୍ନ ଆଣିଥିଲେ। ସେସବୁ ନେଇ ମନ୍ଦିରର ଶ୍ରୀଭଣ୍ଡାର ଘରରେ, ଶ୍ରୀମନ୍ଦିରର ଶ୍ରୀଭଣ୍ଡାର ଘରେ ରଖିଦେଇଥିଲେ, ଯାହାକି ଆଜି ସେଇ ସବୁ ଧନରତ୍ନ ଜଗନ୍ନାଥଙ୍କର ସମସ୍ତ ପୂଜାରେ ଲାଗୁଛି। ତେଣୁ ଏସବୁ ଧନରତ୍ନକୁ ଜଗନ୍ନାଥଙ୍କର ସୁନାବେଶରେ ସେ ଠାକୁରଙ୍କୁ ଭୂଷିତ କରିବା ପାଇଁ ଚାହିଁଲେ। ଯିଏ ଭୂଷିତ କରନ୍ତି ତାଙ୍କୁ କୁହାଯାଏ ବଡ଼ ଚଢ଼ାଉ। ସେବାୟତମାନଙ୍କର ପରାମର୍ଶରେ ଏ ନୀତି କରାଯାଏ, ବା ଆକୁ ମଧ୍ୟ କୁହାଯାଏ ବଡ଼ ଚଢ଼ାଉ ବେଶ ବା ସୁନାବେଶ। କାହିଁକିନା ଏ ଯେଉଁ ନୀତି ପ୍ରଣୟ କରାଯାଉଥିଲା, ଆମେମାନେ ତ ସମସ୍ତେ ଅଳଙ୍କାର ମଣ୍ଡିତ ବିଭୂଷିତ ହେଉଛେ ନା, ଜଗନ୍ନାଥଙ୍କର ମଧ୍ୟ ଆମେ କ'ଣ କରିବା ନା ଅଳଙ୍କାର ବିଭୂଷଣ କରିବା। କ'ଣ ହେବ ସେ ଅଳଙ୍କାର ରହି? ତେଣୁ ଦେଖନ୍ତୁ, ସାରା ବିଶ୍ୱର ଯେତେ ସୁନା ସମ୍ପତ୍ତି ଆଜି ମୋ ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ଅଛି ନା। ସମସ୍ତ ସୁନା ଥାଇ ମଧ୍ୟ ଭଗବାନ ବର୍ଷକୁ 5 ଥର ବେଶ ହୁଅନ୍ତି ସୁନା ଅଳଙ୍କାର ଏତେ ଥାଇ ମଧ୍ୟ ଭଗବାନଙ୍କ ପାଖରେ ଅହଂଭାବ ନାହିଁ। କିନ୍ତୁ ଆମ ପାଖରେ ଯଦି କିଛି ସୁନା ଅଳଙ୍କାର ରହିଗଲା, ଆମେ ଅହଙ୍କାର କରି ସବୁଦିନ ତାକୁ ପିନ୍ଧି ଆମେ କ'ଣ କରୁଛେ, ଦେଖାଉଛେ। ଜଗନ୍ନାଥ କହୁଛନ୍ତି ଆରେ ନାଇଁ ନାଇଁ, ସେ ସୁବର୍ଣ୍ଣରେ ସବୁ କଳିବାସ କରେ। ତେଣୁ ଭଗବାନ ଆଜି ଠାକୁରଙ୍କର ଏଇ ଯେଉଁ ସୁନାବେଶ, ଯେଉଁ ସବୁ ବର୍ଗର ଭକ୍ତମାନଙ୍କୁ ଦେଖିବାର ସୁଯୋଗ ପାଆନ୍ତି ନାହିଁ, ୟାକୁ ଏଇ ରଥଯାତ୍ରାରେ ଏ ସମସ୍ତେ ଦେଖିପାରିବେ। ତେଣୁ ମୂଲ୍ୟବାନ ଧାତୁରେ ନିର୍ମିତ ଭଗବାନଙ୍କର ଏଇ ଯେଉଁ ସୁନ୍ଦର ଭାବ ରୂପ ଚତୁର୍ଦ୍ଧା ମୂର୍ତ୍ତି, ଯେତେବେଳେ ଆଉ ସମସ୍ତ ପ୍ରକାର ସୁନାଭୂଷଣ କରନ୍ତି ନା, ଭଗବାନଙ୍କର କଣ୍ଠମାଳା ସମେତ ଶ୍ରୀଭୁଜ, ଶ୍ରୀପୟର, ରତ୍ନ ପାଦୁକା, ରତ୍ନ କିରୀଟ, କାନ ଫୁଲ, ରତ୍ନ ମର୍କତ ମୁକୁଟ, ଏସବୁ ଭାବରେ 138 ପ୍ରକାରର ଅଳଙ୍କାର ମାନରେ ଏ ପ୍ରଭୁ ସୁନାବେଶରେ ସଜ୍ଜିତ କରନ୍ତି। ପବିତ୍ର ଆଷାଢ଼ ମାସ ଶୁକ୍ଳପକ୍ଷ ଏକାଦଶୀ ଦିନ ଯେତେବେଳେ ଚତୁର୍ଦ୍ଧା ମୂର୍ତ୍ତି ରଥ ଉପରେ ମଙ୍ଗଳା ଆଳତୀ ହୋଇଯାଏ, ସେହି ସମୟରେ ମଙ୍ଗଳା ଆଳତୀ ଅନୁଷ୍ଠିତ ସରିଲା, ତାପରେ ଆମର ଯାହାକି ମୈଲମ, ତଡ଼ପ ଲାଗି, ଅବକାଶ ପୂଜା, ଗୋପାଳ ବଲ୍ଲଭ, ସକାଳ ଧୂପ ଅନୁଷ୍ଠିତ ହେବ। ଏଭଳି ଭାବରେ ସମୟାନୁକ୍ରମେ ଶ୍ରୀ ପ୍ରଭୁଙ୍କର ମୈଲମ ଶାଢ଼ୀ ବା ଯେଉଁ ଖଣ୍ଡୁଆ ଲାଗି ଓ ସନ୍ଧ୍ୟା ଆଳତୀ, ଏସବୁ ଏକାଦଶୀର ନୀତିକୁ ସମ୍ପନ୍ନ କରାଯାଏ। ତେଣୁ ସନ୍ଧ୍ୟା ସମୟରେ ସେବକମାନେ ଦୀର୍ଘ 2 ଘଣ୍ଟା ଧରି ଭଗବାନଙ୍କର ସମସ୍ତ ପ୍ରକାର ଯେଉଁ ମୂଲ୍ୟବାନ ଅଳଙ୍କାର ନା, ଏ ଅଳଙ୍କାର ମାନେ ଭୂଷିତ କରିଥାନ୍ତି। ମୂଲ୍ୟବାନ ଅଳଙ୍କାର ସବୁ ଭଣ୍ଡାର ଘରକୁ ଯିବ ଆସିବ, କିନ୍ତୁ ତା ପାଇଁ ପାଳିଆ ମେକାପ, ଖୁଣ୍ଟିଆ ସେବକ, ମାଜିଷ୍ଟ୍ରେଟ ଏବଂ ପୋଲିସ ଫୋର୍ସ ଏବଂ ମନ୍ଦିରର ଅଧିକାରୀମାନେ ଏ ସମସ୍ତେ ଉପସ୍ଥିତ ରହିବେ। ଏବଂ ତାପରେ ପାଳିଆ ସେବକ, ପୁଷ୍ପାଳକ, ଦୈତାପତି, ଖୁଣ୍ଟିଆ ମେକାପ, ତଳୁଛ, ଭିତରଛ ମହାପାତ୍ର, ଏ ସମସ୍ତେ କ'ଣ କରିବେ, ସେବାୟତମାନେ ଭଗବାନଙ୍କର ସେ ଯେଉଁ ଅଳଙ୍କାରମାନଙ୍କୁ ଧରିକି ଆସିବେ ଏବଂ ମହାପ୍ରଭୁଙ୍କୁ ସନ୍ଧ୍ୟାବେଳେ ସନ୍ଧ୍ୟା ଧୂପ, ମହାଦୀପ ପ୍ରଦାନ ଓ ବନ୍ଦନା ନୀତି ଗୁଡ଼ିକ ନିଷ୍ଠାର ସହିତ ଅନୁଷ୍ଠିତ କରି ଶେଷରେ ଏହି ବେଶ ଅଳଙ୍କାରରେ ଭୂଷିତ କରିଥାନ୍ତି। ପ୍ରଥମେ ବଡ଼ ଭାଇ ବଳଭଦ୍ର, ଆହା କି ସୁନ୍ଦର ଭାବରେ ଭୂଷିତ ହୋଇଥାନ୍ତି ଅଳଙ୍କାର ମାନଙ୍କରେ।
ସୁନ୍ଦର ଦିଶନ୍ତି ପ୍ରଭୁ ବଳଭଦ୍ର, ଶଙ୍ଖ ଚକ୍ର ତାଙ୍କ ଆଖି। ସୁନ୍ଦର ଦିଶନ୍ତି ପ୍ରଭୁ ବଳଭଦ୍ର, ସୂର୍ଯ୍ୟ ଚନ୍ଦ୍ର ତାଙ୍କ ଆଖି। ହଳ ମୁସଳ ହସ୍ତେ ଶୋଭା ପାଏ, ଦେଖି ଆଖି ଯାଏ ଲାଖି, ଦେଖି ଆଖି ଯାଏ ଲାଖି, ଦେଖି ଆଖି ଯାଏ ଲାଖି।
ବଳିଆର ଭୁଜ ବଡ଼ବାଡ଼ ଠାକୁର ସାମନ୍ତ ଆଜି ବଳଭଦ୍ର ମହାପ୍ରଭୁ କେଡ଼େ ସୁନ୍ଦର ଭାବରେ 20 ପ୍ରକାରର ଆଜି ଅଳଙ୍କାରକୁ ଧାରଣ କରନ୍ତି। ମହାପ୍ରଭୁ ବଳଭଦ୍ର ବଡ଼ ଭାଇ କ'ଣ କ'ଣ ପିନ୍ଧନ୍ତି ନା ଶ୍ରୀ ପୟର, ଶ୍ରୀ ଭୁଜ, କିରୀଟି, ଓଡ଼ିଆଣୀ, କୁଣ୍ଡଳ ଏବଂ ଚନ୍ଦ୍ର ସୂର୍ଯ୍ୟ। ଯେଉଁ ଚନ୍ଦ୍ର ସୂର୍ଯ୍ୟ କି ତାଙ୍କର ଦୁଇ ଆଖି, ଆଉ ଆଡ଼କାଣୀ, ଘଗଡ଼ାମାଳି, କଦମ୍ବମାଳି, ତିଳକା, ଚନ୍ଦ୍ରିକା, ଅଳକା, ଝୋବାକଣ୍ଠି, ହଳ, ମୁସଳ, ଯାହାକି ତାଙ୍କର ଆୟୁଧ ଭଗବାନଙ୍କର। ତା ସହିତ ଭଗବାନ ବାହାଡ଼ା ମାଳି, ବାଘନଖୀ ମାଳି, ସେବତୀ ମାଳି, ତ୍ରିଖଣ୍ଡିକା, କମରପଟି ଏବଂ ଏଭଳି ବିଭିନ୍ନ ଭାବରେ ଅଳଙ୍କାରକୁ ବଳଭଦ୍ର ଆଜି କ'ଣ କରନ୍ତି ନା ସୁସଜ୍ଜିତ ହୁଅନ୍ତି। ତାପରେ ଆସନ୍ତି ଆମର ଭଉଣୀ ମା ସୁଭଦ୍ରା। ସୁଭଦ୍ରା କ'ଣ କରନ୍ତି? କେଡ଼େ ସୁନ୍ଦର ଭାବରେ ମା ଆଜି ଭାଇ ଭଉଣୀଙ୍କ ସାଙ୍ଗରେ ମୋ ସୁନା ଭଉଣୀ ଆଜି ସୁନ୍ଦର ଭାବରେ ସୁସଜ୍ଜିତ ହେଇଯାଆନ୍ତି ନା।
କେତକୀ ପାଖୁଡ଼ା ସୁନାର ଟାହିଆ, ସଙ୍ଗତେ ସୁନା ଭଉଣୀ। କେତକୀ ପାଖୁଡ଼ା ସୁନାର ଟାହିଆ, ସଙ୍ଗତେ ସୁନା ଭଉଣୀ। ହୃଦେ ଲମ୍ବି ଥାଏ ସ୍ୱର୍ଣ୍ଣ କଣ୍ଠି ମାଳ, ହୃଦେ ଲମ୍ବି ଥାଏ ସ୍ୱର୍ଣ୍ଣ କଣ୍ଠି ମାଳ, ଗଳାରେ କୈବଲ୍ୟ ମଣି, ଗଳାରେ କୈବଲ୍ୟ ମଣି, ଗଳାରେ କୈବଲ୍ୟ ମଣି।
ମଧ୍ୟେ ଦେବୀ ପରାତ୍ ପରା ଭଗବତୀ ଯା ପ୍ରକୃତି ରୂପିଣୀ, ନିର୍ଲିପ୍ତ ଗୁପ୍ତ ଦେହା ତ୍ରିଭୁବନ ଜନନୀ ସୂକ୍ଷ୍ମରୂପା ବିଚିତ୍ରା, ଦେବୀ ମାନନ୍ଦ କନ୍ଦା କନକ ତନୁଧରା ସର୍ବ ସୌଭାଗ୍ୟଦାତ୍ରୀ, ଦେହି ମେ ଭକ୍ତି ମୁକ୍ତି ହରିପଦଯୁଗଳಂ ଯୋଗ ମାୟା ସ୍ମରାମି। ଯୋ ମା ସଦାବେଳେ ଆନନ୍ଦଦାୟିନୀ, ଆହ୍ଲାଦିନୀ, ଶକ୍ତି ପ୍ରଦାୟିନୀ, ପ୍ରେମ ସ୍ୱରୂପିଣୀ, ଯେ କି ମା ସୁଭଦ୍ରା ଆଜି କିଭଳି ଭାବରେ ଦୁଇ ଭାଇଙ୍କ ମଧ୍ୟରେ ଆଜି ସୁନାବେଶରେ ସୁସଜ୍ଜିତ ହୋଇଯାଆନ୍ତି। କ'ଣ କ'ଣ ଧାରଣ କରନ୍ତି ମା? କିରୀଟି ଧାରଣ କରନ୍ତି, ଓଡ଼ିଆଣୀ ବେଶ ଭାବରେ ଓଡ଼ିଆଣୀର ଯେଉଁ ସୁବର୍ଣ୍ଣ ଅଳଙ୍କାର ତାକୁ ମଧ୍ୟ ଧାରଣ କରନ୍ତି, ଏବଂ ଚନ୍ଦ୍ର ସୂର୍ଯ୍ୟ, ଘଗଡ଼ା ମାଳି, କଦମ୍ବ ମାଳି, ତଡ଼ାଗ ଏବଂ ସେବତୀ ମାଳି। ମା ଏଇଭଳି ଭାବରେ 27 ପ୍ରକାରର ବିଭିନ୍ନ ପ୍ରକାରର ସୁବର୍ଣ୍ଣ, କହିଥିଲି ନା ପୂର୍ବରୁ ମହାପ୍ରଭୁଙ୍କ ପାଖରେ 138 ପ୍ରକାରର ସୁନା, ଆମ ପାଖରେ କ'ଣ ଅଛି? କିନ୍ତୁ ଆମେ ଭଗବାନଙ୍କ ଆଗରେ, ପ୍ରଭୁଙ୍କ ସାମ୍ନାରେ ଆମେ କ'ଣ କରୁଛେ? ଦେଖାଉଛେ ପ୍ରଭୁ ଦେଖନ୍ତୁ, କିନ୍ତୁ ଭଗବାନ ଟିକେ ହସୁଛନ୍ତି, ରେ ମାନବ, ଆରେ ଏସବୁ ମୁଁ ତତେ ଦେଇଛି ନା। କିନ୍ତୁ ଭଗବାନ ପାଞ୍ଚ ଏତେ ସୁନା ଥାଇକି ମଧ୍ୟ, 138 ପ୍ରକାର ସୁବର୍ଣ୍ଣ ଥାଇ ମଧ୍ୟ ସେ କ'ଣ ନା ବର୍ଷକୁ 5 ଥର ବେଶ ହୁଅନ୍ତି। ତେଣୁ ମା ସୁନ୍ଦର ଭାବରେ ସୁସଜ୍ଜିତ ହେଇଯାଉଛନ୍ତି ଇଏ ରଥ ଉପରେ ଆଜି ଭକ୍ତମାନଙ୍କୁ ଦର୍ଶନ କରିବା ପାଇଁ ଦୁଇ ଭାଇଙ୍କ ମଧ୍ୟରେ ମୋ ହଳଦୀ ମୁଖୀ ଭଉଣୀ ମା, ସୁନା ଭଉଣୀ ମୋ ସୁଭଦ୍ରା ଠାକୁରାଣୀ ଆଜି କ'ଣ କରିଛନ୍ତି ନା ସୁନ୍ଦର ଭାବରେ ବେଶ ହେଇଯାଆନ୍ତି। ଓଡ଼ିଆଣୀ ବେଶ, ଘାଗଡ଼ା ମାଳି, କଦମ୍ବ ମାଳି, ତଡ଼ାଗ ଏବଂ ସେବତୀ ମାଳିକୁ ଧାରଣ କରି ସୁନ୍ଦର ଭାବରେ ଆଜି ପୀତ ବସନକୁ ଧାରଣ କରି ଆଜି ମା କେତେ ସୁନ୍ଦର ଲାଗନ୍ତି ନା। ଆସିଲେ ମୋର ଭକ୍ତବତ୍ସଳ ଭଗବାନ, ଭକ୍ତମାନଙ୍କ ପାଇଁ କଳା ଶ୍ରୀମୁଖ କାଳିଆ ସାଆନ୍ତ ଆଜି ଚକା ଚକା ଡୋଳାରେ ଆଜି ରଥରେ ଦର୍ଶନ କରିବା ପାଇଁ, ଯାହାକି ପ୍ରଭୁ କହିଛନ୍ତି ରଥେ ତୁ ବାମନ ଦୃଷ୍ଟଂ ପୁନର୍ଜନ୍ମ ନ ବିଦ୍ୟତେ। ଇଏ ଭଗବାନଙ୍କୁ ରଥରେ ଯେଉଁ ବାମନ ରୂପରେ ଆମେ ଦର୍ଶନ କରିବା ନା। ଭଗବାନ କହିଲେ ଯେତେବେଳେ ଇନ୍ଦ୍ରଦ୍ୟୁମ୍ନ ରାଜା ମୂର୍ତ୍ତିକୁ ଗଠନ କଲେ, ଯେତେବେଳେ ଆମର ମହାରଣା ନିର୍ମାଣ କଲେ ବିଶ୍ୱକର୍ମା, ଅଧାଗଢ଼ା ଦିଅ ନା, ପ୍ରଭୁ କହିଲେ ନା ରେ, ଭଗବାନ କହୁଛନ୍ତି ନା ଭଗବାନଙ୍କର ପାଦ ନାହିଁ। ବିନୁ ପଦ ଚଲାଇ ସୁନାଇ ବିନୁ କାନା, କର ବିନୁ କରମ କରଇ ବିଧି ନାନା।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଭଗବାନ ବିନୁ ପଦ ଚଲାଇ ସୁନାଇ ବିନୁ କାନା, ପାଦ ନାହିଁ କିନ୍ତୁ ସବୁ ଠିକ ଚାଲିକି ଆସନ୍ତି, କାନ ନାହିଁ କିନ୍ତୁ ସବୁ ଶୁଣନ୍ତି ନାଇଁ। କିନ୍ତୁ ଭଗବାନ କୁହାଯାଇଛି ବିନୁ ପଦ ଚଲାଇ ଶୁଣେଇ ବିନୁ କାନା, କର ବିନୁ କରମ କରଇ ବିଧି ନାନା। ଆନନ ରହିତ ସକଲ ରସ ଭୋଗୀ, ବିନୁ ବାଣୀ ବକତା ବଡ଼ ଯୋଗୀ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ।
ଜଗନ୍ନାଥ ଭଗବାନ କି। ମହାପ୍ରଭୁ ଜଗତର ନାଥ ଜଗନ୍ନାଥ, ଆମେ କହୁଛେ ହାତ ପାଦ ନାହିଁ, ସବୁ ଅଛି। ପ୍ରଭୁ କହୁଛନ୍ତି ଆରେ ଦେଖେ, ବର୍ଷକୁ ଥରୁଟିଏ ମୋର ପରା ସବୁ ହାତ ଗୋଡ଼ରେ ମୁଁ ପରିପୂର୍ଣ୍ଣ। ତେଣୁ ଇଏ ଯେଉଁ ଅଙ୍ଗ ମୋର ଖଣ୍ଡିଆ ଥିଲା ବା ଅପୂର୍ଣ୍ଣ ଥିଲା ବୋଲି ତୁମେ ମାନେ କହୁଛ ନା, ଇଏ ଗୋଟିଏ ଅଙ୍ଗକୁ ଭଗବାନ ପୂର୍ଣ୍ଣ କରିଦିଅନ୍ତି। କେବଳ ଏଇ ସୁନାବେଶରେ ଭଗବାନଙ୍କର ଦେଖିବେ ହସ୍ତ ପଦ ଏବଂ ଶଙ୍ଖ ଚକ୍ର ଆୟୁଧ ବିଭିନ୍ନ ପ୍ରକାର ଭଗବାନ ଧାରଣ କରିଥାନ୍ତି। କ'ଣ କ'ଣ ଭଗବାନଙ୍କର ଅଳଙ୍କାର ଥାଏ? ହେଲେ ଶ୍ରୀ ପୟର, ଶ୍ରୀଭୁଜ, କିରୀଟି, ଓଡ଼ିଆଣୀ, ଚନ୍ଦ୍ର ସୂର୍ଯ୍ୟ, କାନ ଓ ଆଡ଼କାନି ଓ ଘାଗଡ଼ାମାଳି, କଦମ୍ବମାଳି, ତିଳକ, ଚନ୍ଦ୍ରିକା ଏବଂ ଅଳକା, ଝୁରାବଣ୍ଟି ଏବଂ ସୂର୍ଯ୍ୟଚକ୍ର, ରୌପ୍ୟ ଶଙ୍ଖ, ହରିଡ଼ାର କଦମ୍ବ ମାଳି, ହରିଡ଼ା ମାଳି, ବାହାଡ଼ା ମାଳି, ତାବିଜି ମାଳି, ସେବତୀ ମାଳି ଏବଂ ବିଭିନ୍ନ ପ୍ରକାର ତ୍ରିଖଣ୍ଡିକା, କମଳପତି ଆଦି ଅଳଙ୍କାରରେ ଭଗବାନ ଏଇଭଳି ଭାବରେ 21 ପ୍ରକାର ଅଳଙ୍କାରରେ ଭଗବାନ ଆଜି କ'ଣ କରନ୍ତି ନା ବିଭୂଷିତ ହୁଅନ୍ତି। ଭକ୍ତକୁ ଦେଖାଇ ଦିଅନ୍ତି କେଡ଼େ ସୁନ୍ଦର ରୂପ ଠାଣି ଭଗବାନଙ୍କର, କି ସୁନ୍ଦର ଦିଶନ୍ତି ପ୍ରଭୁ ଏ ସୁବର୍ଣ୍ଣର ବେଶରେ ଭଗବାନ ଜଗନ୍ନାଥଙ୍କର ଯେଉଁ କମନୀୟ ରୂପ, ଯେଉଁ କମନୀୟ କାନ୍ତି, କେଡ଼େ ସୁନ୍ଦର ଦିଶେ ନା। ପ୍ରଭୁଙ୍କର ଏ ଯେଉଁ ରୂପ ଲାବଣ୍ୟ ଦେଖିବା ପାଇଁ ସମସ୍ତ ଭକ୍ତମାନେ ଭାବ ବିଭୋର ନାଇଁ। ତେଣୁ ଭଗବାନଙ୍କର ଏ ଯେଉଁ ସୁନ୍ଦର ଭାବରେ ସୁସଜ୍ଜିତ ହେଇଯାଆନ୍ତି ପ୍ରଭୁ ମହାପ୍ରଭୁ, ବିଭିନ୍ନ ପ୍ରକାର ପାଟବସ୍ତ୍ର, ମୂଲ୍ୟବାନ ଧାତୁ ଗୁଡ଼ିକ ସହିତ ଇଏ ଅଳଙ୍କାର ମଣ୍ଡିତ ହୋଇ ବିଭିନ୍ନ ରଙ୍ଗର ସୁଗନ୍ଧିତ ଫୁଲରେ ତୁଳସୀର ମାଳ ଭଗବାନଙ୍କର ଦେଖନ୍ତୁ କିଭଳି ଭାବରେ ଭଗବାନଙ୍କ ପାଖରେ ସବୁ ଦେଖିବେ। ଏଠି କୌଣସି ମାଳରେ ଗଣ୍ଠି ଲାଗେନି ନା, ସବୁ ନିର୍ଗଣ୍ଠିଆ ମାଳ। କାହିଁକି ନା ଭଗବାନ କୌଣସି ଗଣ୍ଠି ରଖନ୍ତି ନାହିଁ, ସବୁ ଗଣ୍ଠି ଫିଟେଇ ଦିଅ, ଭଗବାନଙ୍କ ପାଖକୁ ଫେରି ଆସ। ତେଣୁ ଏ ଶରୀରକୁ ଏତେ ସୁନ୍ଦର ଭାବରେ ଆବରଣର ଅତି କମନୀୟ ଭାବରେ ଶୋଭାବର୍ଦ୍ଧନ କରୁଥାନ୍ତି, ଭକ୍ତମାନଙ୍କ ମନକୁ ଆକର୍ଷିତ କରୁଥାନ୍ତି। ଏବଂ ରାତ୍ର କାଳର ଦୃଶ୍ୟ ଶ୍ରଦ୍ଧାଳୁ ଭକ୍ତମାନେ ସିଧାସଳଖ ଭାବରେ ଭଗବାନଙ୍କୁ ଦର୍ଶନ କରନ୍ତି। ଲକ୍ଷ ଲକ୍ଷ ଭକ୍ତ ବିଭିନ୍ନ ପ୍ରକାର ଘଣ୍ଟା, କାହାଳି, ଶଙ୍ଖ, ମାର୍ଦଳ, ହଳିବଳ, ହୁଳହୁଳି ସହିତ ଆଜି ଇଏ ପୃଥିବୀର ଏ ଯେଉଁ ଶ୍ରୀ ପୁରୁଷୋତ୍ତମ କ୍ଷେତ୍ର ଆଜି ପ୍ରକମ୍ପିତ ହୋଇଯାଏ। ଶାନ୍ତି ଶୃଙ୍ଖଳାର ସହିତ ଭଗବାନ 5-6 ଘଣ୍ଟା ଧରି ରାତ୍ରିର ଶେଷ ପର୍ଯ୍ୟନ୍ତ ଏ ଯେଉଁ ପରିବେଶ ସୃଷ୍ଟି କରନ୍ତି, ଲୋକମାନେ ଦେଖି ମନ୍ତ୍ରମୁଗ୍ଧ ହୋଇଯାଆନ୍ତି। ସାରା ବିଶ୍ୱବାସୀ ସିଧା ପ୍ରସାରଣ ମାଧ୍ୟମରେ ମଧ୍ୟ ଯେଉଁମାନେ ମଧ୍ୟ ଆସିପାରୁନାହାନ୍ତି, ସିଧା ପ୍ରସାରଣ ଭାବରେ ଦ୍ୱାରା ବିଭିନ୍ନ ପ୍ରକାର ଚିତ୍ରକୁ ଦେଖିପାରନ୍ତି, ଭଗବାନଙ୍କ ସେ ସୁବର୍ଣ୍ଣମୟ ବେଶ ମଧ୍ୟ ଦର୍ଶନ କରନ୍ତି। କିନ୍ତୁ ଆମମାନଙ୍କର ଅହଭାଗ୍ୟ, ଆମେମାନେ ଶ୍ରୀକ୍ଷେତ୍ର ଧାମକୁ ଯିବା, ଜଗତର ନାଥ ଜଗନ୍ନାଥଙ୍କୁ ରଥ ଉପରେ ଦର୍ଶନ କରିବା। ସେଇ ପ୍ରଭୁ କାଳିଆ ସାଆନ୍ତ ଯିଏକି ସବୁ କିଛିକି ଛାଡ଼ି ଆଜି ଆମକୁ ଦର୍ଶନ ଦେବା ପାଇଁ ନିଜ ସିଂହାସନକୁ ତ୍ୟାଗ କରି ଆଜି ଓହ୍ଲେଇ ଆସନ୍ତି ଶରଧା ବାଲିକି, ଯାହାକି ସେ ରଥଯାତ୍ରାରେ ଆମେ ସୁବର୍ଣ୍ଣ ବେଶକୁ ଦେଖିବା। ବୋଲେ ଜଗତନାଥ ଜଗନ୍ନାଥ ଭଗବାନ କି। ଓମ୍ ନିଷ୍ପ୍ରପଞ୍ଚ ନିରାକାରಂ ନିର୍ବିକାର ନିରାଶ୍ରୟಂ ସ୍ଥୂଳସ୍ଥାଣୁକ୍ଷ ମହିମନ୍ତ୍ର ସ୍ଥୌଲ୍ୟ ସୂକ୍ଷ୍ମ୍ୟାಂ ବିବର୍ଜିତ। ଭଗବାନ ହେ ନିରାକାର, ଆଜି ଆପଣ ନିର୍ବିକାର ନିରାଶ୍ରୟ, ଆପଣ ସମସ୍ତ ଜଗତର ପ୍ରପଞ୍ଚ ପ୍ରକାଶମାନ ହେଲେ ମଧ୍ୟ ଏ ଭକ୍ତମାନଙ୍କୁ ଦର୍ଶନ ଦେବା ପାଇଁ ଏ ରଥ ମହୋତ୍ସବରେ ପ୍ରଭୁ ଆସି ଉପସ୍ଥିତ ହୁଅନ୍ତି ଭକ୍ତମାନଙ୍କ ପାଖରେ। କେଡ଼େ ସୁନ୍ଦର ଭାବରେ ରଥ ମହୋତ୍ସବରେ ଭଗବାନ ଯେଉଁ ଆମର ସୁନ୍ଦର ଭାବରେ ଆକର୍ଷଣୀୟ ସୁମନୀୟ କାନ୍ତିରେ ଠାଣିରେ ଭଗବାନ ଦର୍ଶନ ଦିଅନ୍ତି ନା। କିରୀଟି ଶ୍ରୀଭୁଜ ଶ୍ରୀ ପୟରକୁ ଧାରଣ କରି ଭଗବାନ ଯେତେବେଳେ ଚନ୍ଦ୍ର ସୂର୍ଯ୍ୟ ଆଦି ଶୃଙ୍ଗାରରେ ଭଣ୍ଡାର ଘରୁ ସମସ୍ତ ଅଳଙ୍କାରକୁ ଆଣି ସେବକମାନେ ସେ ବିଗ୍ରହଙ୍କୁ ଲାଗି କରିଦିଅନ୍ତି। ଏଠି ଆଉ ଦେବତାମାନେ ମଧ୍ୟ ରହିପାରନ୍ତି ନାହିଁ। ପୂର୍ବରୁ ଆପଣଙ୍କୁ ମଧ୍ୟ ସୂଚନା ଥିଲା ଯେ କି ନରନାଗ କିନ୍ନର ଦେବ ଦନୁଜ ସମସ୍ତେ ଆଜି ଆସନ୍ତି ଦେଖିବା ପାଇଁ ଏ ରଥଯାତ୍ରା ପ୍ରସଙ୍ଗକୁ, ରଥଯାତ୍ରାକୁ। ତେଣୁ ଦେବତାମାନେ ଆଉ ରହିପାରୁନାହାନ୍ତି। ଏ ଭଗବାନଙ୍କର ଏଇ ଯେଉଁ ଲୀଳା, ଭଗବାନଙ୍କର ଏ ଯେଉଁ ପରମ ପବିତ୍ର ଲୀଳା, ତାକୁ ଦେଖିବା ପାଇଁ ବ୍ରହ୍ମା ମଧ୍ୟ ବ୍ୟାକୁଳିତ ହୋଇ ଚାଲି ଆସନ୍ତି। ଏବଂ ରଥଯାତ୍ରାରେ କୀର୍ତ୍ତନ କରି ସମସ୍ତ ଦେବତାମାନେ ପ୍ରହ୍ଲାଦ, ନାରଦ, ବ୍ୟାସ, ଶୁକ ସମସ୍ତେ ଚାଲି ଆସନ୍ତି ଆଉ ଭଗବାନଙ୍କୁ ଦର୍ଶନ କରିବା ପାଇଁ। ଯସ୍ୟ ଶ୍ରୀର୍ଯାବତି ବିପ୍ରାମ ଭକ୍ତିର୍ବା ଶ୍ରଦ୍ଧୟାନ୍ୱିତା ତାବତୀୟଂ ମହାଯାତ୍ରା ଯୋ ଯଥା କର୍ତ୍ତୁମିଚ୍ଛତି। ଇଦଂ ପବିତ୍ର ପରମଂ ରହସ୍ୟଂ ବୋଧସ୍ୱଦିତଂ ଧାରୟିତ୍ୱାଥବା ଦୃଷ୍ଟ୍ୱା ଯନ୍ନରା ନିବସୀଦିତମ୍। ଯାହାକି ସାମ୍ପ୍ରଦାୟିକ ମଧ୍ୟରେ ମଧ୍ୟ ଭକ୍ତି ଶ୍ରଦ୍ଧାର ସହିତ ଏଭଳି ଭାବରେ ଔଦାର୍ଯ୍ୟ, ମାଧୁର୍ଯ୍ୟ, ଐଶ୍ୱର୍ଯ୍ୟମୟୀ ଏ ଯେଉଁ ଯାତ୍ରା ମହାପ୍ରଭୁଙ୍କର, ଯାହାକୁ ଦର୍ଶନ କଲେ ଇଏ ମାନବ ସଂସାରରୁ ଅକୃତ୍ୟରେ ଉଦ୍ଧାର ହେଇପାରିବ। ବୋଲେ ଜଗନ୍ନାଥ ଭଗବାନ କି।